ଆମ କଳା ସଂସ୍କୃତି ଓ ଈଶ୍ୱର ଭକ୍ତି। ରାତି ସାରା ଉଜାଗର ହୋଇ ଭକ୍ତ ନେଉଛନ୍ତି ରାମ ନାମ। ଗତକାଲି ରାତିରେ ପୁରୀ ବଡୁ ମହାପାତ୍ର ଜାଗାରେ ହେଇଛି 24 ପ୍ରହର ନାମଯଜ୍ଞ। ଏଥିରେ 10 ଗୋଟି କୀର୍ତ୍ତନ ମଣ୍ଡଳୀ ଭାଗ ନେଇଛନ୍ତି। ରାତି ସାରା ରାମ ନାମରେ ପ୍ରକମ୍ପିତ ହେଉଛି ପୁରୀ ସହର। ସାହିର ପୁରୁଷ ଓ ମହିଳା ସମସ୍ତେ ଉଜାଗର ହୋଇ ନାଚୁଛନ୍ତି। ସାଧାରଣରେ ଯେଉଁ ଚର୍ଚ୍ଚା ହେଉଛି, ଆଜିର ପିଲାମାନେ ଭୁଲିଗଲେ କଳା ସଂସ୍କୃତି ପରମ୍ପରା, ଏହା ଭାବିବା ଭୁଲ ବୋଲି ସହରରେ ଉଜାଗର ହୋଇ ରାମନାମ ନେଉଥିବା ସାହି ବାସିନ୍ଦା ମାନଙ୍କଠାରୁ ଶିଖିବା ଦରକାର।
ମୋ ନାଁ ସଂଯୁକ୍ତା ସାହୁ ଆଉ ମୁଁ ଚୁଡ଼ଙ୍ଗସାହି ବାସିନ୍ଦା ଅଟେ। ଆମର ମହାବୀର ମନ୍ଦିରରେ ଦୀର୍ଘ 3 ଦିନ 5 ଦିନ ଧରି ହନୁମାନ ଜୟନ୍ତୀ ଉତ୍ସବ ସହିତ 24 ପ୍ରହରୀ ଅନୁଷ୍ଠିତ ହେଉଛି। ଏଠାରେ ବହୁତ ଭକ୍ତ ଏକତ୍ରିତ ହୋଇ ମନୋରଞ୍ଜନ ବହୁତ କରୁଛନ୍ତି। ସଂକୀର୍ତ୍ତନ ସହିତ ନାମ ନେବା ଦ୍ୱାରା ଜଗତର ମଙ୍ଗଳ ପାଇଁ ସମସ୍ତେ ଏକତ୍ରିତ ହୋଇ ଏଠାରେ ଖୁସି, ବହୁତ ଖୁସି ଅନୁଭବ କରୁଛନ୍ତି। 2 ବର୍ଷ କୋଭିଡ଼ ସକାଶେ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ କରାଯାଇଛି। ଏହା ଦୀର୍ଘ ଦିନ ଧରି ସବୁ ବର୍ଷ ହେବ। ତେଣୁ ଆମେମାନେ ସମସ୍ତେ ଏଠି ରହି ସହଯୋଗ କରି ଠାକୁରଙ୍କ ପାଖରେ ଜଗତର ମଙ୍ଗଳ କଲ୍ୟାଣ କରିବା ପାଇଁ ସମସ୍ତେ ଏକତ୍ରିତ ହୋଇ ଠାକୁରଙ୍କୁ ମୁଣ୍ଡିଆ ପ୍ରାର୍ଥନା କରୁଛୁ।
ଶ୍ରୀରାମ। ହଁ, ଜୟ ଶ୍ରୀରାମ। ମୋ ନାଁ ଅସ୍ମିତା ପରିଡ଼ା, ମୁଁ ଚୁଡ଼ଙ୍ଗ ସାହି ବାସିନ୍ଦା। ଆମର ଏଠି ଅଷ୍ଟପ୍ରହରୀ ହେଉଛି ଆଉ 4-5 ବର୍ଷ ହେଲା ବନ୍ଦ ଥିଲା। ଆଗରୁ ବହୁତ ହେଉଥିଲା, ଆମେ ଖୁସି ଥିଲୁ। ଆଉ ମଝିରେ 2-4 ବର୍ଷ ବନ୍ଦ ହେଇଗଲା, ଏଇ ଫନି ପାଇଁ ବନ୍ଦ ହେଇଗଲା। ତାପରେ ଏଇ ବର୍ଷ ହେଉଛି, ଆମେ ବହୁତ ଖୁସି ଅଛୁ।
ନାମ ସଂକୀର୍ତ୍ତନ ଯେଉଁ ଚାଲିଛି, ଇଏ କେତେ ଦିନ ଚାଲିବ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ, ସେ ବିଷୟଟି ଜଣାନ୍ତୁ।
5 ଦିନ।
ମଙ୍ଗଳ ପାଇଁ କ'ଣ ଆପଣ ଚିନ୍ତା କରୁଛନ୍ତି ଯେ ଏଇଟା ସଂକୀର୍ତ୍ତନ ଜଗତର ମଙ୍ଗଳ କ'ଣ ହେବ?
ଏଇଟା 5 ଦିନ ଆମର ହେଉଛି। ଆମର ଅଲରେଡ଼ି 2 ଦିନ ସରିଯାଇଛି, ଆଉ 3 ଦିନ ହେଉଛି, ଆଉ 3 ଦିନ ପରେ ସରିଯିବ। ତ ଏତିକି ଭଗବାନ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ କରନ୍ତୁ।
କେତେ ଖୁସି?
ଆମେ ବହୁତ ଖୁସି, ଆମେ ବହୁତ ଏନ୍ଜୟ କରୁଛୁ। ଆସିକି ଠାକୁରଙ୍କୁ ଡାକୁଛୁ, ଭଗବାନଙ୍କୁ ପ୍ରାର୍ଥନା ବି କରୁଛୁ, ସମସ୍ତେ ଭଲରେ ରୁହନ୍ତୁ।
ମୋ ନାଁ ସୁଶ୍ରୀ ସ୍ନିଗ୍ଧା ଦାସ। ଆମେ ଚୁଡ଼ଙ୍ଗ ସାହି ମାତା ଗୋସାଇଲେ ନୀଳକଣ୍ଠ ନଗରରେ ରହୁଛୁ।
ମୋ ନାଁ ପ୍ରିୟମ୍ବଦା ପୃଷ୍ଟି, ମୁଁ ଚୁଡ଼ଙ୍ଗଗଡ଼ରେ ରହୁଛି।
ଆଜି ଯେଉଁ ଯଜ୍ଞ ପ୍ରହରୀ ହେଉଛି, ସେ ଯଜ୍ଞ ପ୍ରହରୀ ଆପଣମାନେ ଆସିକିରି ଏଠି କ'ଣ ଅନୁଭବ କରୁଛନ୍ତି?
ଆମେ ଏଇଠିକି ଆସିକି ବହୁତ ଖୁସି ଲାଗୁଛି। 4 ବର୍ଷ ହେଲା ବନ୍ଦ ଥିଲା କରୋନା ଯୋଗୁଁ, ଏଥରକ ହେଇଥିବାରୁ ଆମେ ବହୁତ ଖୁସି ହେଉଛୁ ଏବଂ ପ୍ରତିଦିନ ଆସିକି ଏଠି ରହୁଛୁ ଏବଂ ଠାକୁରଙ୍କୁ ପ୍ରାର୍ଥନା ମଧ୍ୟ କରୁଛୁ, ସମସ୍ତଙ୍କର ମଙ୍ଗଳ ହଉ।
ଆମ ଠାକୁର, ଆମ ସାହିରେ ଠାକୁରଙ୍କର ହେଉଛି ବୋଲେ ଆମେ ବହୁତ ଖୁସି ହେଉଛୁ। ଆଉ ଠାକୁରଙ୍କୁ ଆମେ ଡାକୁଛୁ ଯେ ଆମ ସାହିର ମଙ୍ଗଳ ହଉ। ଆଉ 4 ବର୍ଷ କରୋନା ଯୋଗୁଁ ବନ୍ଦ ଥିଲା ବୋଲି ଆମେ ବହୁତ ଦୁଃଖିତ ଥିଲୁ। ଆଉ ଠାକୁରଙ୍କୁ ଏତିକି ପ୍ରାର୍ଥନା କରୁଛୁ, ସବୁ ବର୍ଷ ଏମିତି ହଉ।
ପରିଚୟ ଦିଅନ୍ତୁ।
ମୋ ନାଁ ସୁଦର୍ଶନ ସାହୁ, ଘର ଆମ ଚୁଡ଼ଙ୍ଗ ସାହି। ଇଏ ଯେଉଁ ଆମର ଅଷ୍ଟପ୍ରହରୀ ସଂକୀର୍ତ୍ତନ ହେଉଛି, 24 ପର ନାମ ସଂକୀର୍ତ୍ତନ, ସବୁ ସାହି ବାସିନ୍ଦାଙ୍କ ଆନୁକୂଲ୍ୟରେ ଏଇଟା ଅନୁଷ୍ଠିତ ହେଉଛି। ଜଗତ ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ ଏ ମହୋତ୍ସବ 4 ଦିନ କାଳ ଚାଲି ରହିବ। ରବିବାର ଦିନ ଆମର ପୂର୍ଣ୍ଣ ହେଉଛି କଳସ ଆମର ନଗର ପରିକ୍ରମା ରବିବାର ଦିନ ସକାଳ 9ଟା ସମୟରେ ଅନୁଷ୍ଠିତ ହେବ। ଆଉ ଏହା ଦେହରେ ସାହି ବାସିନ୍ଦା, ଚୁଡ଼ଙ୍ଗ ସାହି ବାସିନ୍ଦା ବୃନ୍ଦ ବହୁତ ସହଯୋଗ ମିଳୁଛି, ସତ୍କାର ମିଳୁଛି। ସଂସାର ମଙ୍ଗଳ ହେଉ, ସାହି ବାସିନ୍ଦାଙ୍କ ମଙ୍ଗଳ ହେଉ, ଏତିକି କହି ପ୍ରଭୁଙ୍କ ପାଖରେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।